ଅର୍ଚ୍ଚନା ନାଗଙ୍କ ସ୍ୱାମୀଙ୍କୁ ଜାମିନ, ଜଗବନ୍ଧୁ ଚାନ୍ଦଙ୍କୁ ସର୍ତ୍ତମୂଳକ ଜାମିନ ଦେଲେ ହାଇକୋର୍ଟ। ଖଣ୍ଡଗିରି ଥାନାରେ ଶ୍ରଦ୍ଧାଞ୍ଜଳି କରିଥିବା ମାମଲାରେ ଜାମିନ ମିଳିଛି। ତିନିଟି ମାମଲାରୁ ମାତ୍ର ଗୋଟିଏ ମାମଲାରେ ଜଗବନ୍ଧୁଙ୍କୁ ସର୍ତ୍ତମୂଳକ ଜାମିନ ମିଳିଛି। ଏବେ ଝାରପଡ଼ା ଜେଲରେ ଅଛନ୍ତି ଜଗବନ୍ଧୁ ଚାନ୍ଦ। ଶ୍ରଦ୍ଧାଞ୍ଜଳିଙ୍କ ଅଭିଯୋଗ ଆଧାରରେ ପ୍ରଥମେ ଗିରଫ ହୋଇଥିଲେ ଅର୍ଚ୍ଚନା ନାଗ, ଏହାପରେ ଜଗବନ୍ଧୁଙ୍କୁ ଗିରଫ କରିଥିଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଏମାନଙ୍କ ସହ ସହଯୋଗୀ ଖଗେଶ୍ୱର ପାତ୍ର ବି ଗିରଫ ହୋଇଛନ୍ତି। ଅର୍ଚ୍ଚନା ନାଗଙ୍କ ସ୍ୱାମୀଙ୍କୁ ଜାମିନ, ଜଗବନ୍ଧୁ ଚାନ୍ଦଙ୍କୁ ସର୍ତ୍ତମୂଳକ ଜାମିନ ଦେଇଛନ୍ତି ହାଇକୋର୍ଟ। ଖଣ୍ଡଗିରି ଥାନାରେ ଶ୍ରଦ୍ଧାଞ୍ଜଳି କରିଥିବା ମାମଲାରେ ଜାମିନ ମିଳିଛି। ତିନିଟି ମାମଲାରୁ ଗୋଟିଏ ମାମଲାରେ ଜଗବନ୍ଧୁଙ୍କୁ ସର୍ତ୍ତମୂଳକ ଜାମିନ ମିଳିଛି। ଏବେ ଝାରପଡ଼ା ଜେଲରେ ଅଛନ୍ତି ଜଗବନ୍ଧୁ ଚାନ୍ଦ। ଅଧିକ ସୂଚନା ପାଇଁ କଳିଙ୍ଗ ଟିଭିର ସିନିୟର ଲିଗାଲ ରିପୋର୍ଟର ବିଭୂତି ସାହୁ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନରେ। ବିଭୂତି, ସର୍ତ୍ତମୂଳକ ଜାମିନ ହାଇକୋର୍ଟ ପ୍ରଦାନ କରିଛନ୍ତି ଜଗବନ୍ଧୁ ଚାନ୍ଦଙ୍କୁ।
ବହୁ ଚର୍ଚ୍ଚିତ ଅର୍ଚ୍ଚନା ନାଗ ମାମଲାରେ ଅର୍ଚ୍ଚନାଙ୍କ ସ୍ୱାମୀ ଜଗବନ୍ଧୁ ନାଗଙ୍କୁ ହାଇକୋର୍ଟ ସର୍ତ୍ତମୂଳକ ଜାମିନ ପ୍ରଦାନ କରିଛନ୍ତି ଏବଂ ଖଣ୍ଡଗିରି ଥାନା ମାମଲାରେ ତାଙ୍କୁ ଜାମିନ ପ୍ରଦାନ କରାଯାଇଛି, ଯାହାକି ସର୍ତ୍ତ ରହିଛି ସେ ପୋଲିସକୁ ତଦନ୍ତରେ ସହଯୋଗ କରିବେ, କୋର୍ଟରେ ଧାର୍ଯ୍ୟ ତାରିଖରେ ଉପସ୍ଥିତ ରହିବେ ଏବଂ ସାକ୍ଷୀମାନଙ୍କୁ ପ୍ରଭାବିତ କରିବେ ନାହିଁ। ଏଇଭଳି ଭାବରେ ଏକାଧିକ ସର୍ତ୍ତ ରଖି ମାନ୍ୟବର ହାଇକୋର୍ଟ ତାଙ୍କୁ ଜାମିନ ପ୍ରଦାନ କରିଛନ୍ତି, ସର୍ତ୍ତମୂଳକ ଜାମିନ। ଏବଂ ଯଦିଓ ଏ ମାମଲାରେ ସେ ଜାମିନ ପାଇଛନ୍ତି ଏବଂ ଖଣ୍ଡଗିରି ଥାନାରେ ଯୋଉ ମାମଲା ରୁଜୁ ହୋଇଥିଲା ତାହା ଶ୍ରଦ୍ଧାଞ୍ଜଳିଙ୍କ ପକ୍ଷରୁ ଦାୟର ହେଇଥିଲା, ତେଣୁ ଏ ମାମଲାରେ ସେ ଜାମିନ ପାଇଲେ ମଧ୍ୟ ଜେଲରୁ ମୁକୁଳିବା ସମ୍ଭବ ନୁହଁ, କାହିଁକିନା ତାଙ୍କ ନାଁରେ ଅନ୍ୟ ମାମଲା ମଧ୍ୟ ରହିଛି। ଏବଂ ଆପଣ ଜାଣିଛନ୍ତି କମିଶନରେଟ ପୋଲିସ ଅନ୍ୟ ଥାନା ସହିତ ଇଡି ଏ ମାମଲାର ତଦନ୍ତ କରୁଛି। ଇଡି ମାମଲାର ତଦନ୍ତ କରି ଗିରଫଦାରୀ ମଧ୍ୟ କରିଛି। ଏବଂ ବହୁ ଚର୍ଚ୍ଚିତ ଅର୍ଚ୍ଚନା ନାଗ ଘଟଣା, ଯେମିତିକି ସେ ଯୁବତୀ ମାନଙ୍କୁ ନିଜ ପାଖରେ ରଖି ଫସାଇ ଅନ୍ୟକୁ ବ୍ଲାକମେଲ କରାଉଥିଲେ, ଯୋଉମାନେ ପ୍ରତିପତି ଲୋକ, ଯୋଉମାନେ ସିନେ ପ୍ରଯୋଜକ, ଯୋଉମାନେ ବିଶିଷ୍ଟ ଶିଳ୍ପପତି, ରାଜନେତା, ସେମାନଙ୍କୁ ବ୍ଲାକମେଲ କରୁଥିଲେ ଏବଂ ସେମାନଙ୍କ ଠାରୁ ଟଙ୍କା ଆଣି ବିଳାସ ବ୍ୟସନ ଜୀବନ ଯାପନ କରୁଥିଲେ, ଏକାଧିକ ବିଳାସପୂର୍ଣ୍ଣ କାର ମେଣ୍ଟେନ କରୁଥିଲେ, ବହୁ ତଳ ପ୍ରାସାଦରେ ରହୁଥିଲେ। ତ ଏ ସବୁ ଜିନିଷ ଯୋଉ ରହିଥିଲା ତାର ତଦନ୍ତ ଇଡି କରୁଛି। ଏବଂ ଯେତେବେଳେ ଗତକାଲି ଅର୍ଚ୍ଚନା ନାଗଙ୍କ ମାମଲା ହାଇକୋର୍ଟରେ ଜାମିନ ପାଇଁ ତାଙ୍କ କେସ୍ ଆସିଥିଲା, ସେଠି କମିଶନରେଟ ପୋଲିସର ଯୋଉ ମାମଲା ରୁଜୁ ହେଇଛି ତାର ଷ୍ଟାଟସ କଣ ତାହା ଜାଣିବା ପାଇଁ ହାଇକୋର୍ଟ ଚାହିଁଥିଲେ। ଏବଂ ଆଜି ଅର୍ଚ୍ଚନା ନାଗ ମାମଲା ତାଙ୍କ ସ୍ୱାମୀଙ୍କର ଯୋଉ ଜଗବନ୍ଧୁ ନାଗଙ୍କ ଯୋଉ ଜାମିନ ଆବେଦନ ତାକୁ ଗ୍ରହଣ କରିଛନ୍ତି, ସେ ଆବେଦନକୁ ମଞ୍ଜୁର କରିଛନ୍ତି।
ବିଭୂତି, ଆପଣ କହୁଛନ୍ତି ସର୍ତ୍ତମୂଳକ ଜାମିନ ପ୍ରଦାନ କରିଛନ୍ତି ହାଇକୋର୍ଟ, ଯେହେତୁ ତିନିଟି ମାମଲାରୁ ଏଇ ଗୋଟିଏ ମାମଲାରେ ଜଗବନ୍ଧୁଙ୍କୁ ସର୍ତ୍ତମୂଳକ ଜାମିନ ମିଳିଛି, ତେଣୁ ଜେଲରୁ ମୁକୁଳିବା ସମ୍ଭବ ହେବ ନାହିଁ ତାଙ୍କ ପାଇଁ।
ନିଶ୍ଚିତ ରୂପେ, ଯେହେତୁ ଗୋଟିଏ ମାତ୍ର ମାମଲାରେ ସେ ଜାମିନ ପାଇଛନ୍ତି ଏବଂ ତାଙ୍କୁ ମୁକୁଳିବା ପାଇଁ, ଜେଲରୁ ମୁକୁଳିବା ପାଇଁ ଅନ୍ୟ ମାମଲାରେ ମଧ୍ୟ ଜାମିନ ପାଇବାକୁ ପଡିବ। ଯୋଉ ଓଡ଼ିଶା ହାଇକୋର୍ଟ ଏ ସର୍ତ୍ତମୂଳକ ଜାମିନ ତାଙ୍କୁ ମଞ୍ଜୁର କରିଛନ୍ତି, କିନ୍ତୁ ସେ ଜେଲରୁ ମୁକୁଳି ପାରିବେ ନାହିଁ। ଏବଂ ଜଗବନ୍ଧୁ ଚାନ୍ଦ ଯିଏକି ଅର୍ଚ୍ଚନାଙ୍କ ସ୍ୱାମୀ ଏବଂ ତାଙ୍କର ମଧ୍ୟ ଭୂମିକା ରହିଥିଲା, ଅର୍ଚ୍ଚନା ଯୋଉଭଳି ଭାବରେ ତାଙ୍କର କଳା ସାମ୍ରାଜ୍ୟ ବିସ୍ତାର କରିଥିଲେ, ଏକାଧିକ ଲୋକଙ୍କୁ ଠକିଥିଲେ, ତାଙ୍କ ଠାରୁ ଟଙ୍କା ଆଦାୟ କରିଥିଲେ, ବ୍ଲାକମେଲ କରୁଥିଲେ, ତେଣୁ ଏ ସମସ୍ତ ଦିଗକୁ କମିଶନରେଟ ପୋଲିସ ତଦନ୍ତ କରୁଛି। ଅନ୍ୟ ଦିଗରେ ତାଙ୍କର ଯୋଉ କଳା ସାମ୍ରାଜ୍ୟ, ତାଙ୍କର ଯୋଉ ଟଙ୍କା, ବହୁମୂଲ୍ୟର ଘର, କାର ଥିଲା, ସେ ସମ୍ପର୍କରେ ଇଡି ତଦନ୍ତ କରୁଛି। ତେଣୁ ମାମଲାର ତଦନ୍ତ ଜାରି ରହିଛି ଏବଂ ଏଭଳି ସ୍ଥିତିରେ ଜଗବନ୍ଧୁ ନାଗ ଯିଏକି ଅର୍ଚ୍ଚନାଙ୍କ ସ୍ୱାମୀ, ତାଙ୍କୁ ସର୍ତ୍ତମୂଳକ ଜାମିନ ମିଳିଛି ଏବଂ ଏ ଜାମିନ ପ୍ରଦାନ ପରେ ମଧ୍ୟ ସେ ଜେଲରୁ ମୁକୁଳିବା ସମ୍ଭାବନା ନାହିଁ।
ବହୁତ ଧନ୍ୟବାଦ ବିଭୂତି ସମସ୍ତ ସୂଚନା ପାଇଁ। ବିଭୂତି ସାହୁ ଆମ ସହିତ ଯୋଡ଼ି ହୋଇଥିଲେ ଫୋନ ଲାଇନରେ, ବିସ୍ତୃତ ଭାବେ ସମ୍ପର୍କରେ ସୂଚନା ଦେଉଥିଲେ।